ନମସ୍କାର, ମୋ ନାଁ ଚନ୍ଦନା, ମୁଁ ମ୍ୟାନେଜିଂ ଡାଇରେକ୍ଟର ନାରୀତ୍ୱ। ଏଇଟା ଗୋଟେ ଆପାରେଲର ବ୍ରାଣ୍ଡ। ନୂଆ ବର୍ଷ ବିଷୟରେ କ'ଣ କହିବି? ନୂଆ ବର୍ଷ ସବୁବେଳେ କିଛି ଗୋଟେ ନୂଆ କରିବାର, ଗୋଟେ ନୂଆ ରିଜଲ୍ୟୁସନ୍ ବନେଇବାର, କିଛି ଗୋଟେ ନୂଆ ଭାବିବାର, ନୂଆ କରିବାର ସମୟ ଥାଏ। କିନ୍ତୁ ମୁଁ କହିବି, ନୂଆ ବର୍ଷରେ ମୋ ହିସାବରେ ପୁରୁଣା ସାଙ୍ଗମାନଙ୍କୁ, ପୁରୁଣା ରିଲେସନ୍କୁ, ପୁରୁଣା ଯେତିକି ଆମର ସ୍ମୃତି ଅଛି ତାକୁ ସାଉଁଟିକି ଯଦି ଆମେ ଆଗକୁ ବଢ଼ିବା, ନୂଆ ବର୍ଷରେ ପାଦ ଦେବା, ତାହେଲେ ବହୁତ ଭଲ ରହିବ ଜିନିଷଟା। କାରଣ ସବୁବେଳେ ଆମେ ଗ୍ରାଉଣ୍ଡେଡ଼ ରହିବା ଦରକାର ଆଉ ଯେ ନୂଆ କିଛି କରିବା ଚକ୍କରରେ ଆମେ ପୁରୁଣାକୁ ଭୁଲିଯିବା ଦରକାର ନାହିଁ। ମୁଁ ସବୁବେଳେ ଭାବେ ଓଲ୍ଡ is gold. ତାଙ୍କୁ ନେଇକିନା ପରିବାର ସହିତ ଆମେ ଟାଇମ୍ ବିତେଇବା। ଏତେ ବିଜି ସିଡ୍ୟୁଲ୍ ଭିତରେ ଆମେ ଫ୍ୟାମିଲିକୁ ଟାଇମ୍ ଦେବାକୁ ଟେକେନ୍ ଫର୍ ଗ୍ରାଣ୍ଟେଡ଼ ନେଉ। ତ ନୂଆ ବର୍ଷରେ ନିହାତି ନିଜ ଫ୍ୟାମିଲି ସହିତ ସମୟ ବିତେଇବେ। ଆଉ କୁହନ୍ତି ନା, ନୂଆ ବର୍ଷ ଦିନ ଯାହା କରିଥିବେ ସେଇଟା ବର୍ଷ ସାରା ହୁଏ। ତେଣୁ ମୁଁ କହିବି, ନୂଆ ବର୍ଷ ଦିନ ସବୁବେଳେ ପଜିଟିଭ୍ ଭାବନ୍ତୁ। ପୁରା ଦିନ କାହାର ଖରାପ କଥା ଚିନ୍ତା କରନ୍ତୁନି, କାହା ବିଷୟରେ କୌଣସି ଖରାପ କଥା କୁହନ୍ତୁନି, କିଛି ମନକୁ ଖରାପ ଚିନ୍ତାଧାରା ଆଣନ୍ତୁନି। ପଜିଟିଭ୍ କଥା ଶୁଣନ୍ତୁ, ପଜିଟିଭ୍ କୁହନ୍ତୁ ଆଉ ଫ୍ୟାମିଲି ସହିତ ସମୟ ବିତାନ୍ତୁ। ତାହେଲେ ବର୍ଷ ସାରା ସେଇ ଜିନିଷଟା ରହିବ। ଆଉ ପଜିଟିଭିଟିଟା ଏଇ ଆଜିକାର କରୋନା ଟାଇମ୍ରେ, ପୁଣି କରୋନା ଆସିଲାଣି, ବହୁତ ଜରୁରୀ। ଷ୍ଟ୍ରେସ୍ ଫ୍ରି ରହିବାଟା ବହୁତ ଜରୁରୀ, ସୁସ୍ଥ ରହିବାଟା ବହୁତ ଜରୁରୀ। ତେଣୁ ନୂଆ ବର୍ଷରେ ଯଦି ରିଜଲ୍ୟୁସନ୍ କରିବେ, କେବଳ ପଜିଟିଭିଟିକୁ ନେଇକିନା ଆଗକୁ ବଢ଼ନ୍ତୁ। କରୋନା ପଜିଟିଭ୍ ନୁହେଁ, ଆଉ ସବୁ ପଜିଟିଭ୍। ଆଉ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆଉ ଆମ ଓଡ଼ିଶାବାସୀଙ୍କ ତରଫରୁ, ଯେଉଁମାନେ ବି ଦେଖୁଥିବେ, ନୂଆବର୍ଷର ବହୁତ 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 ସାରା ମାନେ ହାର୍ଦ୍ଦିକ ଅଭିନନ୍ଦନ ଆଉ ଧନ୍ୟବାଦ ଯେ ନୂଆ ବର୍ଷଟାକୁ ଏତେ ସବୁ ଜିନିଷ ଭିତରେ ବି ଆମେ ପାଳନ କରିବା ପାଇଁ କିମ୍ବା ସେଇ ଉତ୍ସାହଟା ଆଜି ବି ଆମ ଭିତରେ ଅଛି। ଆଉ ସେଇଟା ହିଁ ଆମକୁ ଆଗକୁ ନେବ ସବୁବେଳେ। ଚାହେ ଯେକୌଣସି ମହାମାରୀ ଆସୁ, ଆମେ ଲଢ଼ିପାରିବା। ଆଉ ନୂଆ ବର୍ଷରେ ସମସ୍ତେ ଖୁବ୍ ମଜା କରନ୍ତୁ, ଖୁବ୍ ମିଠା ଖାଆନ୍ତୁ, ପଜିଟିଭ୍ ରୁହନ୍ତୁ ଆଉ ପିପୁଲ୍ସ ଓଡ଼ିଆଟାକୁ ଦେଖିବା ପାଇଁ ଭୁଲିବେନି। ନିହାତି ନୂଆ ବର୍ଷରେ ଦେଖିବେ ତାର ସବୁ ବିଶେଷ। Thank you.